ମିଲି, ଏମିତି ଅଭଦ୍ରଙ୍କ ଭଳିଆ କାହିଁକି ହସୁଛୁ?
ଦିଦି, ମୁଁ କାହିଁ ହସୁଛି ତମେ କହିଦେବ ନା ମୁଁ କହିବି?
ମୁଁ କ'ଣ କହିବି?
ଆରେ ଦିଦି, ସନି ବୋକା ବନି ସାରିଲେଣି। ତାଙ୍କ ମୁହଁକୁ ଦେଖୁନ କେମିତି ଦେଖାଯାଉଛି। ଖାଲି ଫୋନରେ ହିରୋ, କେମିତି ବୋକା ବନିଲ? ହଁ।
ମିଲି, ଏବେ ତୁ ସନିକୁ ବୋକା ବନେଇଦେଲୁ, ଏବେ ମତେ ବୋକି ବନେଇବା କଥା ଭାବୁଛୁ? ଯାହା ହେଇଛି ଖୋଲିକି କହ।
ଜେଜେମା, ଦିଦି ଆଉ ମୁଁ ମିଶିକି ଗୋଟେ ପ୍ଲାନ୍ ବନେଇଥିଲୁ। ସନିଙ୍କର ସବୁ କଥାରେ ଏମିତି ଖୋଲତାଡ଼ କରିବାର ଅଭ୍ୟାସ ଅଛି ତ, ଆମେ ତାକୁ ଫସେଇଦେଲୁ ଆଉ ସେ ଫସିଗଲେ।
ଜେଜେମା, ମୁଁ ଯାହା କହୁଛି ସେ କଥା ଶୁଣ। ଭାଉଜ ଯାହା ବି କହୁଛନ୍ତି ସେମିତି କିଛି ବି ହେଇନି। ସେ ଡାହା ମିଛ କଥା କହୁଛନ୍ତି।
ହଁ।
ସିରିୟସ୍ କଥାକୁ ନେଇ ଥଟ୍ଟା ମଜା କରିବା ମୋତେ ଆଦୌ ପସନ୍ଦ ନୁହେଁ। ଅଯଥାଟାରେ ସମସ୍ତଙ୍କର ଟେନସନ୍ ବଢ଼ୁଛି। ଏସବୁ ଆଦୌ ଭଲ କଥା ନୁହେଁ।
ଜେଜେମା, ଛାଡ଼ନ୍ତୁ ନା ସେ କଥା, ତାକୁ କ୍ଷମା କରିଦିଅନ୍ତୁ, ଛାଡ଼ନ୍ତୁ।
ନା, ଛାଡ଼ିବି କାହିଁକି? ମୁଁ ଭୁଲ କରିଛି ମାନେ ମୁଁ ଗାଳି ଶୁଣିବା ଉଚିତ। ଗାଳି କ'ଣ, ଏ କାମ ପାଇଁ ତ ମୁଁ ମାଡ଼ ଖାଇବା ଉଚିତ।
ଖାଲି ମିଲି କହିଲା ବୋଲି ମୁଁ ତତେ କ୍ଷମା କରିଦେଉଛି। ଏବେ ତୁ ତ ଭଦ୍ରାମି ରଖି ବିଶାଖାକୁ ଭୁଲ ମାଗ। ଭାଣ୍ଡାମି କଲାବେଳେ ତ ଲାଜ ମାଡ଼ୁନଥିଲା, ଏବେ ଭୁଲ ମାଗିବାକୁ ତତେ ଲାଜ ମାଡ଼ୁଛି?
ସରି ଦିଦି, ମୋତେ କ୍ଷମା କରିଦିଅ।
ମିଲି, ତତେ ଏସବୁ ଭଲ ଲାଗୁନି ମୁଁ ଜାଣିଛି, ହେଲେ ଏଇ ଟୋକାକୁ ଅଟକେଇବା ନିହାତି ଦରକାର।
କୋଉଠି ଅଟକିବା ଦରକାର ସେଇଟା ସନି ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ତ ମୋ ମିଛ କଥା ଉପରେ ସେ ଚୁପ୍ ରହି ସବୁ ଅପମାନ ସହିଗଲେ।
ଆରେ, ତୁ ଏମିତି ମୁହଁ ଶୁଖେଇଲୁ କାହିଁକି? ସେ ଟୋକା କଥା ଛାଡ଼, ସେ ଆଜି ଅଛି କାଲି ନଥିବ। ପାରୁଛୁ ଯଦି ରୋହନ ଆଉ ବିଶାଖା ପାଇଁ କିଛି କର।
ବଡ଼ ଘରର ଝିଅଙ୍କୁ ଫସାଇବା ପାଇଁ ତମେ ମତେ ମିଛ କହିଥିଲ।
ବିଶାଖା!
ଆଜି ଆମ ବିଶାଖା ମରୁ ମରୁ ବଞ୍ଚିଛି। ଦେଖ ନା, ତା ବେକର ଦାଗ ଦେଖ, ଦେଖ।
ରୋହନ, ତୁ କାଲି ରାତିରେ ଶୋଇନୁ କି?
ଆରାମରେ ଶୋଇଛି ତ।
ତୁ ସକାଳୁ ଉଠି ଆଇନାରେ ତ ମୁହଁ ଦେଖିଛୁ? ମୁଁ ଠିକ୍ ବୁଝିପାରୁଛି, ତୁ ବିଶାଖାକୁ ଭୁଲି ପାରୁନୁ। ମୋ କଥା ମାନ, ତାଙ୍କ ପାଖକୁ ଯା ଆଉ ତାଙ୍କ ସର୍ତ୍ତରେ ରାଜି ହେଇଯା।
ନା, ମୋର କେହି ମନେ ପଡ଼ୁନାହାନ୍ତି, କେହି ବି ନୁହଁ।
କ'ଣ ହେଲା? ଦି କ'ଣ କହିଲା?
ଆରେ ସେ କ'ଣ କହିବେ, ବରଂ ମୁଁ ତାକୁ ସରି ମାଗିକି ଆସିଲି।
ତମେ ତାଙ୍କୁ ସରି କାହିଁ କହିଲ? ତମେ କ'ଣ ଭୁଲ କରିଛ?
ମୁଁ ଭୁଲ କରିଛି, କାହିଁକିନା ଭାଉଜ ଆଉ ଦିଦି ମିଶିକି ପ୍ଲାନିଂ କରିଥିଲେ। ଆରେ ସେମାନେ ମୋ ଆଗରେ ଡ୍ରାମା କରୁଥିଲେ, କିନ୍ତୁ ମୁଁ ତାକୁ ସିରିୟସଲି ନେଇକି ରେକର୍ଡ଼ିଂ କରିକି ନେଇକି ଶୁଣେଇଦେଲି। ଛି, କେତେ କେତେ ଛୋଟ କଥା କହିଲେ ଇଏ।
ବିଶାଖା ତୋତେ ଯାହା କହିଛି ସତ କଥା କହିଛି। ଏ ସୁନ୍ଦରୀ ବୋଉ ପୁରା ମିଛ କଥା କହିଦେଲା।
ହେଲେ ମାନିବ କିଏ? ଆରେ ତମ ସୁନ୍ଦରୀ ବୋହୂ ତ ଏ ଘରେ ବିଳିବିଳିଲେ ବେଦ। ଏବେ ଯିଏ ଯାହା ବି କହିବେ କେହି ବିଶ୍ୱାସ କରିବେନି ନା।
ଏ ସୁନ୍ଦରୀ ବୋଉ ଏମିତି କାହିଁ କହିଲା ମ?
ଦିଦିକୁ ବଞ୍ଚେଇବା ପାଇଁ।
ନା, ତମକୁ ବଞ୍ଚେଇବା ପାଇଁ।
କାହିଁକି ତମେ ମିଛ କଥା ଗୁଡ଼ା କହୁଛ କହିଲ? ସନି କ'ଣ ଭୁଲ କରିଛନ୍ତି?
ପାୟଲ, ଏଇଟା ଭୁଲ ଠିକ୍ର କଥା ନୁହେଁ।
ଏଇଟା ଭୁଲ ଠିକ୍ର ହିଁ କଥା ଭାଉଜ। ଆଜି ଯାଏଁ ତମେ ଠିକ୍ କଥା କହିଛ ଆଉ ଠିକ୍ କାମ କରିବାର ଆମେ ଦେଖି ଆସିଛୁ। ହେଲେ ଆଜି ଆଜି ତମର କ'ଣ ହେଇଛି? ଦି ତମକୁ ଏତେ ମିସବିହେଭ୍ କଲା ବୋଲି ସନି ତମ ପାଇଁ ଏତେ ସବୁ କଲେ, ଆଉ ତମେ ଶେଷରେ ତମେ ତାଙ୍କୁ ମିଛୁଆ ପ୍ରମାଣିତ କରିଦେଲ। ହେଲେ ମୁଁ ଚୁପ୍ ବସିବିନି। ମୁଁ ସମସ୍ତଙ୍କୁ ନେଇ ଜେଜେମାଙ୍କ ପାଖକୁ ଯିବି ଆଉ ସତ କ'ଣ ସେଇଟା ଜେଜେମାଙ୍କୁ ଜଣେଇବି। ଏମାନେ ସବୁ ଯାହା ଦେଖିଛନ୍ତି, ଯାହା ଶୁଣିଛନ୍ତି, ସବୁ ସତ କଥା ଜେଜେମାଙ୍କୁ କହିବେ, ବୁଝିଲ?
ଯାଅ, ଯାଇକି କୁହ। ଯଦି ତମେ ଚାହୁଁଛ ଯେ ଏବେ ଏଇ ମୁହୂର୍ତ୍ତରେ ସନି ଏ ଘରୁ ବିଦା ହେଇଯାଆନ୍ତୁ, ତାହେଲେ ଯାଇକି ସବୁ କଥା କହିଦିଅ। ମା ଆଉ ଦିଦିଙ୍କୁ ସିନା ସନି ଜାଣିନାହାନ୍ତି, କିନ୍ତୁ ଆମେ ତ ଜାଣିଛେ ନା। ଏଇସବୁ କଥା କହିଲା ପରେ ସେମାନେ ସନିକୁ ଏ ଘରେ ରଖେଇଦେବେନି, ଆଉ ସେତେବେଳେ ସନିଙ୍କ ପିଠିରେ କେହି ବି ପଡ଼ିବେନି। ଖୁଡ଼ି ବାହାରିବେ ସନିଙ୍କ ପାଇଁ? କହିବେ ତାଙ୍କ ପାଇଁ ନା? ଆଉ ମୋ ମହାଶୟ, ସେ ତାଙ୍କ ଭଉଣୀକୁ ଛାଡ଼ିକି ସନିଙ୍କ ପାଇଁ କେବେ ବି ଠିଆ ହେବେନି। ଟୁନି ଆଉ ଡାଲମା କାକା, ସେମାନେ ମା ଆଉ ଜେଜେମାଙ୍କ ଆଗରେ ଠିଆ ହେଇ କଥା କହିପାରିବେ ନା? ତାଙ୍କ କଥା ଛାଡ଼ ପାୟଲ, ତମେ କିଛି କହିପାରିବ କି? ନା ଖୁଡ଼ି ତମକୁ କିଛି କହିବାର ମୌକା ଦେବେ? ସବୁଠୁ ବଡ଼ କଥା ହେଲା, ଜେଜେମା ତାଙ୍କ ନାତୁଣୀ ଆଉ ବୋହୂକୁ ଛାଡ଼ିକି ସନିଙ୍କ କଥା ଶୁଣିବେ କି? ନା, ଶୁଣିବେନି।
ଏ ସନି, ତୁ ପୁରା ମ୍ୟାଜିକ୍ ଜାଣିଛୁ ରେ, କଣ ଗୋଟେ ମ୍ୟାଜିକ୍ କରିଦଉନୁ।
ସରି ଦିଦି, ମୋତେ କ୍ଷମା କରିଦିଅ।
ସନି ତମ ପାଇଁ ଏତେ ସବୁ କଲେ, ଆଉ ତମେ ଶେଷରେ ତମେ ତାଙ୍କୁ ମିଛୁଆ ପ୍ରମାଣିତ କରିଦେଲ।
ମୁଁ ଭୁଲ କରିଛି ମାନେ ମୁଁ ଗାଳି ଶୁଣିବା ଉଚିତ। ଗାଳି କ'ଣ, ଏ କାମ ପାଇଁ ତ ମୁଁ ମାଡ଼ ଖାଇବା ଉଚିତ।
ଏ ସୁନ୍ଦରୀ ବୋଉ, ଏ ବିଶାଖା ଯେମିତି ମୁଚୁକୁଞ୍ଜିଆ ହସ ହସିକି ଗଲାନି କି, ଦେଖିବୁ ସେ ନିଶ୍ଚୟ କିଛି ଗୋଟେ ଖରାପ କାମ କରିବ। ହେଲେ ଆମେ କ'ଣ କରିବା?
ସିଏ କ'ଣ କରିବେ ମୁଁ ଜାଣିଛି, ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେ କଥା ବି ମୁଁ ଜାଣିଛି।
ହେ, ଏଟା ବଟମଟା ଛିଡ଼ି ଯାଇଛି ନା କ'ଣ? ଏ ଅରୁନ୍ଧତୀ, ଗୋଟେ ବଟମଟା ଲଗେଇଦେଲ, ଟିକେ ଲଗେଇଦିଅ, ଶୀଘ୍ର ଟିକେ ଲଗେଇଦିଅ।
କ'ଣ କହିଲ?
ଲଗେଇଦିଅ, ବଟମଟା ଛିଡ଼ି ଯାଇଛି।
ବୋଟମ ଲଗେଇଦେବି? ଅର୍ଡ଼ର କ'ଣ ଦଉଛ? ମୁଁ ତମ ଘର ଚାକରାଣୀ? ଆଉ ଗୋଟେ ପିନ୍ଧଉନ।
ଆରେ, ତମ ପାଇଁ ଗୋଟେ ମୂର୍ଖ ଝିଅକୁ ମୁଁ ଆଣି ପିଏ କଲି, ପୁଣି ଏଇ ବଟମଟା ଲଗେଇଦେବ, ଏତେ କଥା କ'ଣ କହୁଛ? ନ ଲଗେଇବ ତ ନାହିଁ, ମୁଁ ନିଜେ ଲଗେଇଦେବି। ଏମିତି କ'ଣ କହିବାର କ'ଣ ଅଛି? କ'ଣ ଏମିତି?
କ'ଣ କହୁଛ?
ନା, ମୁଁ କିଛି କହିନି।
କ'ଣ କହୁଛ କ'ଣ ତମେ? ମାନେ ତା ପତି ବଦଳରେ ମୁଁ ତମର କିଛି କାମ କରେ, ତମେ ସେୟା ଚାହୁଁଛ ତ?
ହଁ, ନା, ମୁଁ ଏମିତି ମଜାରେ କୋଉ ଗୋଟେ କହିଦେଲି।
କ'ଣ? ଦିଅ ଦିଅ।
ନା।
ଦଉନ।
ନା।
ମୁଁ ଲଗେଇ ଦଉଛି। ନା, ଦିଅ।
ନା।
ନା, ଦଉନ।
ଆରେ ନା, ମୁଁ ଲଗେଇ
ଦିଅ ଦିଅ। ଆରେ ଦଉନ। ଆରେ ଦଉନ।
ଦରକାର ନାହିଁ ତ।
ଏଇ, ତମେ ଛାଡ଼।
ନା।
ନା, ଦିଅ ଦିଅ, ମୁଁ ଲଗେଇ ଦଉଛି।
ଛାଡ଼।
ନାଇଁ, ଦଉନ।
ନା, ତମେ କଥାଟା ବୁଝ।
ମୋ କାମ ସେଇଟା।
ଦରକାର।
ଇସ୍। ଛି।
ରୋମାନ୍ସ କରିବା ପାଇଁ ତମର ଆଉ ବୟସ ଅଛି ନା?
କ'ଣ ହେଲା? ରୋମାନ୍ସ କଥା ଶୁଣି ଭାରି ହସ ଲାଗୁଛି ନା? ଏ ହସ ପାଇଁ ତମକୁ କେତେ ଦାମ ଦେବାକୁ ପଡ଼ିବ ସେ କଥା ତମେ ଏବେ ବୁଝିପାରୁନ। ଯେତେବେଳେ ଦବ, ହସ ନା ଶୁଣିଲେ ଛାନିଆ ହେଇକିରି ଦୌଡ଼ିବ।
ଅରୁନ୍ଧତୀ, ତମକୁ ବାହା ହେଇ ମୁଁ ଯୋଉ ଦାମ ଦେଲିଣି, ଏ ହସିଲେ କ'ଣ ତାଠୁ ଅଧିକ ଦାମ ଦେବି ନା କ'ଣ? ସେତେବେଳେ ତ ଦୌଡ଼ି ପାରିଲିନି, ଏବେ ସାରା କ'ଣ ଦୌଡ଼ିବି? ହାଁ।
କ'ଣ ହେଲା? ସବୁବେଳେ ଥଟ୍ଟା? ହଁ।
ନା।
ସେ ହଁ, ବିଶାଖା, ତୁ କ'ଣ କହୁଥିଲୁ?
ଦିଦି, ଦିଦି।
ମୁଁ ତମକୁ
ଦିଦି, ଦିଦି, ଶୁଣ, ରୋହନ ଭାଇଙ୍କ ପାଇଁ ନା ଗୋଟେ ବଢ଼ିଆ ପ୍ଲାନ୍ ବନେଇଛି, ଆସ ଯିବା ଯିବା, ଆସ।
ମୁଁ ବିଶାଖା, ମିଲି ତୋ ବିଷୟରେ ଏତେ କିଛି ଭାବୁଛି, ସେ କ'ଣ କହୁଛି ଆଟଲିଷ୍ଟ ତା କଥା ଶୁଣେ। ଯା, ତା ସାଙ୍ଗେ ଯା।
ଆସ।
ଆରେ ଯା।
ଆସ, ମୁଁ କିଛି କହେ, ଆସ ଆସ।
ଯାହା କହିବା କଥା କହୁନୁ, ଏମିତି ଭିଡୁଛୁ କ'ଣ? ହଁ।
ଦିଦି, ତମେ ମାଙ୍କୁ ସନିଙ୍କ ବିଷୟରେ କହିବା ପାଇଁ ଯାଉଥିଲ ନା?
ହଁ, ତୋର ଅସୁବିଧା କ'ଣ ହେଉଛି?
ଦିଦି, ତମେ ପୁରାପୁରି ଧରା ପଡ଼ିଯାଇଥିଲ, ମୁଁ ତୁମକୁ ବଞ୍ଚେଇଲି। ଆଉ ତମେ ମୋତେ ଏବେ କଥା ଦିଅ ଯେ ତା ବଦଳରେ ତମେ ସନିଙ୍କ ବିଷୟରେ କାହାକୁ କିଛି କହିବନି, ଆଉ ତମ ମିଛ ଆତ୍ମହତ୍ୟା କଥାଟା ବି କେହି ଜାଣିବେନି, ହେଲା?
ଆଚ୍ଛା, ତୁ ତାହେଲେ ମୋତେ ଧମକ ଦେଉଛୁ? ମୁଁ ଯଦି ତୋ କଥା ନ ମାନିଲି ତାହେଲେ?
ଦିଦି, ଏଇ ଘରେ ତମଠାରୁ ଅଧିକା ମୋତେ ଟିକେ ବେଶୀ ବିଶ୍ୱାସ କରନ୍ତି। ତମେ ଯଦି ଏ କଥାଟା ଯାଇ ମାଆଙ୍କୁ କହିଦେଲ, ତାହେଲେ ଖାଲି ମା ହିଁ ତମ ସପୋର୍ଟରେ ବାହାରିବେ, ଆଉ କେହି ନୁହେଁ। ଆଉ ସମସ୍ତେ ରୋହନ ଭାଇ ସପୋର୍ଟରେ, ହେଲା?
ତୁ ତାହେଲେ ମୋତେ ବ୍ଲାକମେଲ୍ କରୁଛୁ? ହଁ।
ଆଚ୍ଛା, ଦି ଆଉ ମିଲି ଏଠି ଫୁସଫୁସ ହେଇ କଥାବାର୍ତ୍ତା କରୁଛନ୍ତି। ଏଇଭଳିଆ ସିନ୍ ତ ଅତି ବିରଳ, ରେୟାର।
ଆରେ।
କ'ଣ ମିଲି, ସିକ୍ରେଟ କଥା କିଛି ଚାଲିଥିଲା?
ନାଇଁ ରିଷି, ଆକ୍ଚୁଆଲି ଆମେ ଆମ ସ୍ୱାମୀମାନଙ୍କର ବିରକ୍ତିକର ବାବଦରେ କଥା ହେଉଥିଲୁ।
ହଁ।
ଓ ଆଚ୍ଛା, ସ୍ତ୍ରୀ ହେଇ ସ୍ୱାମୀମାନଙ୍କ ନାଁରେ ଚୁଗୁଲି। ଯାହା ବି ହଉନା କାହିଁକି, ତମେ ଦୁଇ ଜଣ ଏକାଠି ଅଛ, ସେଇଟା ହେଉଛି ବହୁତ ବଡ଼ କଥା। ସାଇଡ୍।
ଜାଣିଛି ତମକୁ ମୋ କଥା ଜମା ବି ଭଲ ଲାଗୁନି, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। ତମର ଗୋଟେ ବଡ଼ ମିଛକୁ ଲୁଚେଇବା ପାଇଁ ମୁଁ ବାସ୍ ତମକୁ ଟିକେ ଚୁପ୍ ରହିବା ପାଇଁ କହୁଛି, ଆଉ କିଛି ନାହିଁ। କେବଳ ତମ ପାଇଁ ମୁଁ ଏ ଘର ଲୋକଙ୍କୁ ଠକୁଛି ଦିଦି।
ସାନମା, ଯା ଯା, ଜେଜେମା ଡାକୁଛନ୍ତି, ଯା ଯା।
ମୋତେ କାହିଁକି?
ମୋତେ କିଛି କହିନାହାନ୍ତି, ଯା ଯା।
ବୋହୂମାଙ୍କୁ ଡାକିବା ପାଇଁ ମତେ ଜେଜେମା ପଠେଇଛନ୍ତି, ତୁ କ'ଣ ପାଇଁ କହିଲୁ?
ବଡ଼ ବଡ଼ ଘରେ ଏମିତି ଛୋଟ ଛୋଟ ଘଟଣା ସବୁ ଘଟେ। ଟୁନି ରାଣୀ, ଶୁଣ, ତୋ ମୁଣ୍ଡ ତଳୁ ତକିଆ କେତେବେଳେ କାହା ମୁଣ୍ଡ ଉପରକୁ ଚାଲିଯିବ ତ ବୁଝିପାରିବୁନି ଲୋ ଟୁ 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 ଟୁନି।
ଆଚ୍ଛା, ଆଉ କେତେବେଳେ ମୋ ଚପଲ ତୋ ଗାଲ ପାଖରେ ପହଞ୍ଚିବ ସେଟା ବି ତୁ ବୁଝିପାରିବୁନି।
ନେ, ଆରେ ନଉନୁ।
କ'ଣ କରିବି?
ତୁ ପରା ମାଗିଥିଲୁ।
ମୁଁ ମାଗିଥିଲି? ନାଇଁ ତ ଜେଜେମା, ମୁଁ ତ କାହିଁ ମାଗିନି। ମନେ ପକାନ୍ତୁ, ଆଉ କିଏ ମାଗିଥିବ। ବୁଢ଼ୀ ହେଇଗଲେଣି ତ ମନେ ରହୁନି, ସେଥିପାଇଁ। ମନେ ପକାଉନାହାନ୍ତି କିଏ।
ଗ୍ରହ ଶାନ୍ତି ପୂଜା କରିବା କଥା ମତେ କିଏ କହିଥିଲା?
ମୁଁ।
ପୂଜା କ'ଣ ମାଗଣାରେ ମାଗଣାରେ ହେଇଯିବ?
ନା। ତାହେଲେ ଆମେ ଗ୍ରହ ଶାନ୍ତି ପୂଜା କରିବା?
ହଁ, ମତେ ଲାଗୁଛି ଆମ ଘର ଉପରେ କାହାର ଗୋଟେ ଖରାପ ନଜର ପଡ଼ିଛି, ତେଣୁ ଗ୍ରହ ଶାନ୍ତି ପୂଜା ନିହାତି କରିବା ଦରକାର।
ଅଫିସକୁ ପିଏ ପଠେଇ ତୁ ମୋ ଉପରେ ନଜର ରଖିବା ପାଇଁ ଚାହୁଁଛୁ? ମିସ୍ ମିଲି ରଥ, ମୋ ଉପରେ ନଜର ରଖିବା ପାଇଁ ଚାହୁଁଛୁ? ତୁ ମୋ ବାଟରେ କଣ୍ଟା ପକେଇବୁ ନା? ମୁଁ ତୋ ଅଷ୍ଟାଙ୍ଗ ଶରୀରରେ କଣ୍ଟା ଫୁଟେଇବି। ତୁ ଆଉ ତୋ ସ୍ୱାମୀ ହଉଛ ମୋର target number 1। Hello sir, meeting ଠିକ୍ଠାକ୍ ହେଲା ତ?
ଋଷିରାଜ ରଥ କୌଣସି କାମ ଭୁଲ କରେନି।
ହଁ ସାର୍, ଫାଇଲଟା ଆଣିଛନ୍ତି?
ଆରେ, ସେ ଫାଇଲଟା ମୁଁ ଭୁଲିଗଲି, ଘରେ ରହିଗଲା। କାଲି ନେଇ ଆସିଲେ ହେବନି? ଆଉ ମନୋଜ, ମୁଁ ଦେଖୁଛି ମୋ କମ୍ପାନୀ ବାବଦରେ ତମେ ମୋଠୁ ଅଧିକ serious. I love your confidence. ହଁ, କଥାରେ ଅଛି, କନଫିଡେଣ୍ଟ ହେବା ଠିକ୍ ଅଛି, କିନ୍ତୁ ଓଭର କନଫିଡେଣ୍ଟ ହେବା ବହୁତ ଭୁଲ। ତମେ ଲକ୍ଷ୍ୟ ରଖ ଯେ ଯେମିତି ଓଭର କନଫିଡେଣ୍ଟ ନ ହୁଅ। ହ୍ୟାଲୋ।
ହ୍ୟାଲୋ।
କହ ମିଲି।
ଶୁଣ, ତମେ ଜଲ୍ଦି ଘରକୁ ଆସ, ବହୁତ ଅସୁବିଧା ହେଇଗଲାଣି।
କ'ଣ ଅସୁବିଧା ହେଇଛି ମିଲି? ହ୍ୟାଲୋ।
ଆକ୍ଟିଂରେ ଅତି କମ୍ରେ ତମକୁ ଗୋଟେ ରାଜ୍ୟ ପୁରସ୍କାର ମିଳିବା କଥା। ତେବେ ଏଥରକ ପରିବାର ଆୱାର୍ଡଟା ତମ ପାଇଁ କନଫର୍ମ ହେଇଗଲା।
ସତ?
ଆଉ କ'ଣ, ଗରମରେ ଆମମାନେ ସବୁ ପୂଜା ପାଇଁ ଯୋଗାଡ଼ କରିବା ଆଉ ସିଏ ଅଫିସରେ ଏସିରେ ବସିକି ରହିବେ, ହେଇପାରିବନି।
ମିଲି କୁଆଡ଼େ ଗଲା? ହଁ, ଆରେ ଇଏ ଫୁଲ କ'ଣ? ମୋତେ ଆଉଥରେ ବାହା ହବୁ?
ନାଇଲୋ ମୋ ଧନ।
ଆଉ
ଏଗୁଡ଼ା ନିଅ, ଯାଇକି ସଜାଅ ଜଲ୍ଦି।
ହଁ।
ଦୁଷ୍ଟ ଶକ୍ତିକୁ ଘରୁ ବାହାର କରିବା ପାଇଁ ଘରର ସ୍ତ୍ରୀ ଲୋକମାନେ ହୋମ ନିଆଁରେ ଆହୁତି ଦିଅନ୍ତୁ। ଓଁ ଜଗନ୍ନାଥ ଦେବାୟ ସ୍ୱାହା। ଇଦଂ ଜଗନ୍ନାଥ ଦେବାୟ। ଓଁ ବଳଦେବାୟ ସ୍ୱାହା।